ଜନତା ପାର୍ଟି ନିର୍ବାଚନ ହାରିବା ଭୟରେ ସବୁ ପ୍ରକାରର ସରକାରୀ କଳର ଅପବ୍ୟବହାର ଏବଂ ଅନୈତିକ କାମ କରିବାରେ ଲାଗି ପଡ଼ିଛନ୍ତି। ଆଜି ଆମେ ଦୁଇଟି ମୁଦ୍ଦା ନେଇକରି ନୂଆପଡ଼ା ଉପନିର୍ବାଚନ ପାଇଁ ଯେଉଁମାନେ ପର୍ଯ୍ୟବେକ୍ଷକ ଆପଏଣ୍ଟ ହେଇଛନ୍ତି, ଜେନେରାଲ ଅବଜର୍ଭର ଆଉ ପୋଲିସ ଅବଜର୍ଭର, ତାଙ୍କୁ ଭେଟିଲୁ ଏବଂ ଦୁଇଟି ଯାକ ମୁଦ୍ଦା ବିଷୟରେ ଅବଗତ କରେଇଲୁ। ପ୍ରଥମ ହେଲା, ଆମର ଯେଉଁ ଅଡ଼ିଓ ଭିଜୁଆଲ ସବମିଶନ ରହିଛି ଆମ କ୍ୟାମ୍ପେନ୍ ପାଇଁ, ତାକୁ ଜିଲ୍ଲାର ଯିଏ ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର କଲେକ୍ଟର ଅଛନ୍ତି ତାକୁ ଖାରଜ କରିଦେଲେ, କହିକିରି ଯେ ରାଜେନ୍ଦ୍ର ଭାଇ ଢୋଲାକିଆଙ୍କର ଫଟୋ ଆମେ ତା ଉପରେ ରଖିପାରିବୁ ନାହିଁ। କିନ୍ତୁ ଆମର କହିବା କଥା, ଆମ ଯୁକ୍ତି ହେଉଛି, ରାଜେନ୍ଦ୍ର ଭାଇ ଢୋଲାକିଆ ବିଜୁ ଜନତା ଦଳର ମନ୍ତ୍ରୀ ଥିଲେ, ବିଜୁ ଜନତା ଦଳର ବିଧାୟକ ଥିଲେ, ବଞ୍ଚିଥିବା ପର୍ଯ୍ୟନ୍ତ ବିଜୁ ପରିବାରର ଲୋକ ଥିଲେ ଏବଂ ତାଙ୍କ ଦେହାନ୍ତ କ୍ରମେ ଆଜି ଏଇ ଉପନିର୍ବାଚନ ହେଉଛି। ତେଣୁ ଆମେ well within our rights, guideline ଯାହା କହୁଛି, ଆମେ ରାଜେନ୍ଦ୍ର ଭାଇ ଢୋଲାକିଆଙ୍କର ଫଟୋ ରଖିପାରିବୁ, କାରଣ ରାଜେନ୍ଦ୍ର ଭାଇ ଢୋଲାକିଆ ବିଜୁ ପରିବାରର। ଅପରପକ୍ଷରେ ଭାରତୀୟ ଜନତା ପାର୍ଟି ବରଂ ତାଙ୍କ ଫଟୋ ରଖିପାରିବ ନାହିଁ। ତେଣୁ ଏଇ କଥାକୁ ଦେଖିକିରି ତୁରନ୍ତ ଆମର ଅଡ଼ିଓ ଭିଜୁଆଲକୁ ସାର୍ଟିଫିକେସନ ଦିଅନ୍ତୁ, ଏଇଟା ପ୍ରଥମ କଥା ଥିଲା। ଦ୍ୱିତୀୟ କଥା, ନବୀନ ବାବୁ ଆମର ଲୋକପ୍ରିୟ ନେତା, ତାଙ୍କର 3 ତାରିଖ ଦିନ, ନଭେମ୍ବର 3 ତାରିଖରେ କୋମନା ବ୍ଲକର ଧାନମଣ୍ଡି ପଡ଼ିଆରେ ତାଙ୍କର ସାଧାରଣ ସଭା ଅଛି ଏବଂ ସମସ୍ତେ ଜାଣିଛନ୍ତି ନବୀନ ବାବୁ କେତେ ଲୋକପ୍ରିୟ ଏବଂ ତାଙ୍କୁ ଦେଖିବା ପାଇଁକି ହଜାର ହଜାର ସଂଖ୍ୟାରେ, ଲକ୍ଷାଧିକ ସଂଖ୍ୟାରେ ଲୋକ ଆସିବେ। ତେଣୁ ଏଇ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁକି ଭାରତୀୟ ଜନତା ପାର୍ଟିର ମନ୍ତ୍ରୀ ରବିନାରାୟଣ ନାୟକ ସେ ଷଡ଼ଯନ୍ତ୍ର କରିକିରି ଗାଁ ସାଥୀ ଯେଉଁ ସଂଗଠନ ରହିଛି ତାଙ୍କୁ କହିଛନ୍ତି, 2 ତାରିଖ ନୁହେଁ, 3 ତାରିଖ ଦିନ ଭୁବନେଶ୍ୱର ନୁହଁ, କୋମନା ବ୍ଲକର ସେଇ ଧାନମଣ୍ଡି ପଡ଼ିଆରେ କାର୍ଯ୍ୟକ୍ରମ ବା ତମର ଆନ୍ଦୋଳନ କର। ମାନେ ଯେଉଁ ସମୟରେ ନବୀନ ବାବୁ ସେଠି କାର୍ଯ୍ୟକ୍ରମ ପାଇଁ ଆମେ ଆପ୍ଲାଏ କରୁଛୁ ପରମିଶନ ପାଇଁ, ସେଇ ସମୟରେ ବା ଆମକୁ ପରମିଶନ ମିଳିଛି, ସେଇ ସମୟରେ ରବି ନାୟକ ଲଗେଇ ଦେଇଛନ୍ତି ତାଙ୍କର ଯେଉଁ ଗାଁ ସାଥୀମାନଙ୍କୁ ଯେ ତମେ ସେଇଠି ହଜାର ହଜାର ସଂଖ୍ୟାରେ ଆସିକିରି ପ୍ରୋଗ୍ରାମକୁ ଖରାପ କରିବା।